ରାଜ୍ୟରେ କରୋନା କହର। ଗୋଟିଏ ଦିନରେ 13 ପଜିଟିଭ ଚିହ୍ନଟ ପରେ 64କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତଙ୍କ ମଧ୍ୟରେ ଭଦ୍ରକ ଓ ଯାଜପୁରରୁ 10, ସୁନ୍ଦରଗଡ଼ରୁ ଜଣେ ଓ 2 ବର୍ଷର ଶିଶୁ ସହ ବାଲେଶ୍ୱରରୁ 2 ଚିହ୍ନଟ। ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ଆଜି ଚିହ୍ନଟଙ୍କ ଭିତରୁ 10 ଜଣଙ୍କ ସହ ମୋଟ 24 ଜଣଙ୍କର ରହିଛି ୱେଷ୍ଟବେଙ୍ଗଲ ଲିଙ୍କ। ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ତାଗିଦ। ସେପଟେ ରାଜ୍ୟରେ ଖୋଲିଲା ଆଉ 5 କୋଭିଡ ହସ୍ପିଟାଲ। କେନ୍ଦୁଝର ନାରଦପୁର ଗାଁରେ ଅଭାବନୀୟ ଘଟଣା। କରୋନା ଡରରେ ମୃତଦେହ ଛୁଇଁଲେନି ପରିବାର ଲୋକେ। ମାର୍ଚ୍ଚ 11ରେ ବାଙ୍ଗାଲୋରରୁ ଫେରିଥିଲେ, କ୍ୱାରେଣ୍ଟାଇନ୍ରେ ଥିଲେ। ପ୍ରଶାସନ କଲା ପୋଷ୍ଟମର୍ଟମ। ପଶ୍ଚିମବଙ୍ଗର 7 ଜିଲ୍ଲାରେ ସ୍ଥିତି ସଙ୍ଗୀନ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା। ଇନ୍ଦୋର, ମୁମ୍ବାଇ, ପୁନେ ଓ ଜୟପୁରରେ ବି ସ୍ଥିତି ଗମ୍ଭୀର। ତଦାରଖ ପାଇଁ ଗଲା କେନ୍ଦ୍ରୀୟ ଟିମ୍। ସେପଟେ ଦେଶରେ 24 ଘଣ୍ଟାରେ ଗଲା ଆଉ 36 ଜୀବନ। କରୋନା ମ୍ୟାନେଜମେଣ୍ଟ ନେଇ ଓଡ଼ିଶାକୁ କେନ୍ଦ୍ରର ପ୍ରଶଂସା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କ ସୂଚନା, ଅନ୍ୟ ରାଜ୍ୟଙ୍କ ତୁଳନାରେ ଓଡ଼ିଶା ଓ କେରଳରେ ସଂକ୍ରମଣ ବଢ଼ିବା ହାର କମ୍। 30ରୁ ଅଧିକ ଦିନରେ ଦ୍ୱିଗୁଣିତ ହେଉଛି ସଂକ୍ରମିତଙ୍କ ସଂଖ୍ୟା। ଚକା ବନ୍ଦ, ହାତ ବନ୍ଦ। ଲକଡାଉନ ପରଠୁ ରାଜ୍ୟରେ ଗଡୁନି 14,000 ଘରୋଇ ବସ୍। ଦୁର୍ଦିନରେ ଲକ୍ଷ ଲକ୍ଷ କର୍ମଚାରୀ। ଦରମା ଦେଇପାରିବେନି କହି ହାତ ଟେକିଦେଲା ମାଲିକ ସଂଘ। ଓଲଟା 6 ମାସର ବ୍ୟାଙ୍କ କିସ୍ତି ଓ ଟ୍ୟାକ୍ସ ଛାଡ଼ ପାଇଁ ଦାବି। ଏବଂ ମହଙ୍ଗା ପଡ଼ିଲା ଲକଡାଉନ ଅବମାନନା ସାଙ୍ଗକୁ ଔଦ୍ଧତ୍ୟ। ବିଶୃଙ୍ଖଳା ପାଇଁ ବଡ଼ଚଣା ଆଇଆଇସିଙ୍କୁ ସସ୍ପେଣ୍ଡ କଲେ ଡିଜିପି। ଶ୍ରୀମନ୍ଦିରରେ ବଳପୂର୍ବକ ପ୍ରବେଶ ନେଇ ଥାନାରେ ମାମଲା। ଏଣେ ଚୋରା ଗାଡ଼ିରେ ପୁରୀ ଯିବାକୁ ନେଇ ବି ପ୍ରଶ୍ନ।